ମାହାଙ୍ଗାରୁ 4 ପଜିଟିଭ୍ ଚିହ୍ନଟ, ସବୁ ସୁରଟ ଫେରନ୍ତା, ଏମାନଙ୍କୁ କଟକ ସ୍ଥାନାନ୍ତର। କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ପ୍ରଥମ ଥର ପାଇଁ 4 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହି 4 ଜଣ ସୁରଟ ଫେରନ୍ତା ବୋଲି ସୂଚନା ମିଳିଛି। ଗତ 15 ତାରିଖରେ ବାରାହିପୁର ଏବଂ ପୋଡ଼ାମରାଇ ପଞ୍ଚାୟତର ଯେଉଁ ଯୁବକମାନେ ସୁରଟରୁ ଫେରିଥିଲେ, ସେମାନଙ୍କ ବ୍ଲଡ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ରାଧାଶ୍ୟାମ ବିଦ୍ୟାପୀଠ ବାରାହିପୁରଠାରେ ଗୋଟିଏ ରୁମ୍ରେ ଥିବା 5 ଜଣଙ୍କ ଭିତରୁ ଆଜି 3 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ସବୁଠାରୁ ଗୁରୁତର କଥା, ଏହି 3 ଜଣ ଗୋଟିଏ ପରିବାରର ଏବଂ ସେମାନେ 3 ଭାଇ ବୋଲି କୁହାଯାଇଛି। ସେହିପରି ପୋଡ଼ାମରାଇ ପଞ୍ଚାୟତ ରାମଚଣ୍ଡୀ ହାଇସ୍କୁଲ ଏରକଣା କ୍ୱାରେଣ୍ଟାଇନ୍ରୁ ଜଣେ ପଜିଟିଭ୍ ବାହାରିଛି। ଏହି ଯୁବକ ଜଣକ ମଧ୍ୟ ସୁରଟ ଫେରନ୍ତା। ସରପଞ୍ଚ ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରାଗଲା ବୋଲି ଘୋଷଣା କରିଛନ୍ତି। ଯେଉଁମାନେ ଉଭୟ ସେଣ୍ଟରରେ ଅଛନ୍ତି ଓ ପ୍ରବାସୀ ଓଡ଼ିଆଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ସ୍ୱାବ୍ ପରୀକ୍ଷା ସହ ଖୋଦ୍ ନିଜର ସ୍ୱାବ୍ ପରୀକ୍ଷା ହେଉ ବୋଲି ସରପଞ୍ଚ ଦାବି କରିଛନ୍ତି। ପ୍ରଶାସନର ସହଯୋଗ ପରେ 4 ଜଣଙ୍କୁ କଟକ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, HRTV Odia.